ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। ଖୋର୍ଦ୍ଧା ବେଗୁନିଆ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ୍ ଠାରେ ବିଜୁ ଜନତା ଦଳ ତରଫରୁ ଏକ ବିଶାଳ ସଭା ଅନୁଷ୍ଠିତ ହୋଇସାରିଛି। ଏହି ସଭାକୁ ପୂର୍ବତନ ସଚିବ ଶ୍ରୀ ଭି.କେ. ପାଣ୍ଡିଆନ ଏବଂ ବିଜୁ ଜନତା ଦଳର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଏବଂ ବେଗୁନିଆ ବୋଲଗଡ଼ ବିଧାନସଭା ପ୍ରାର୍ଥୀ ପ୍ରଦୀପ ସାହୁ ଯୋଗଦେଇ ସଭାଟିକୁ ଉଦ୍ଘାଟନ କରିଥିଲେ। ପୂର୍ବତନ ସଚିବ ଶ୍ରୀ ଭି.କେ. ପାଣ୍ଡିଆନ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ତାଙ୍କର ମତ ପ୍ରକାଶ କରିଥିଲେ ଏବଂ ଏହି ସଭାରେ ବେଗୁନିଆ ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତରୁ ପ୍ରାୟ 10,000ରୁ 15,000 ଲୋକ ଏକତ୍ରିତ ହୋଇ ସଭାଟିର ଶୋଭା ବଢ଼ାଇଥିଲେ। Bureau report, Vinayak news.
Begunia Bolgarh ନିର୍ବାଚନ ମଣ୍ଡଳୀରେ ଏକ ନିର୍ବାଚନୀ ସଭା ଥିଲା। ବିଜୁ ଜନତା ଦଳର ଏକ ନିର୍ବାଚନୀ ସଭା ଥିଲା। ଆମ ଗହଣରେ ଆଜି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ଉପସ୍ଥିତ ଥିଲେ। ଉପସ୍ଥିତ ଥିଲେ ସାଂସଦ ପ୍ରାର୍ଥୀ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। ହଜାର ହଜାର ବିଜୁ ପ୍ରେମୀ ବନ୍ଧୁମାନେ, ମା ମାନେ, ମାଉସୀମାନେ ଉପସ୍ଥିତ ଥିଲେ। ବେଗୁନିଆ ବୋଲଗଡ଼ର ଯେଉଁ ବିକାଶ ହେଇଛି, ସେ ବିକାଶ ବାବଦରେ ସମସ୍ତେ ଅଙ୍ଗେ ଅଙ୍ଗେ ଜାଣିଛନ୍ତି। ବେଗୁନିଆକୁ ଏନ୍ଏସି, ବୋଲଗଡ଼କୁ ଏନ୍ଏସି, ବେଗୁନିଆକୁ ସବ୍ ଡିଭିଜନ ହସ୍ପିଟାଲ ଏବଂ ବେଗୁନିଆରେ କୋର୍ଟ, ବୋଲଗଡ଼ରେ କୋର୍ଟ, ଏକ ବୈପ୍ଳବିକ ପରିବର୍ତ୍ତନ ହେଇଛି ବେଗୁନିଆ ବୋଲଗଡ଼ରେ। ଏହା ଆଜିର ଦିନରେ ବେଗୁନିଆ ବୋଲଗଡ଼କୁ ସୁବର୍ଣ୍ଣ ଯୁଗ ବୋଲି କୁହାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ତାହା ସମ୍ଭବ ହୋଇପାରିଛି। ଆଗାମୀ ଦିନରେ ଅନେକ ସ୍ୱପ୍ନ ଅଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଆମେ ଉପସ୍ଥାପନ କରିବୁ। ଅଞ୍ଚଳର ବିକାଶ ପାଇଁ ଆମେ ସଦାସର୍ବଦା ତତ୍ପର ହେଇ ରହିଛୁ। ବେଗୁନିଆ ବୋଲଗଡ଼ବାସୀଙ୍କ ପାଖରେ ଏତିକି ନିବେଦନ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ ଧାରା ଚାଲିଛି ସାରା ରାଜ୍ୟରେ, ଯେଉଁ ବିକାଶର ଯାତ୍ରା ଚାଲିଛି ବେଗୁନିଆ ବୋଲଗଡ଼ରେ, ନିଶ୍ଚିତ ଭାବରେ ଗରିବ ଦିନ ଖଟିଖିଆ, ଦିନ ମଜୁରିଆଠୁ ଆରମ୍ଭ କରି ବେକାରୀ ଯୁବକମାନଙ୍କ ପାଇଁ ଇଣ୍ଡଷ୍ଟ୍ରି ଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ବିକାଶର ଜୟଯାତ୍ରା ଚାଲିଛି ବେଗୁନିଆ ବୋଲଗଡ଼ରେ, ସେହି ଆଧାରରେ ଆମେ ସମସ୍ତଙ୍କ ପାଖରେ ନିବେଦନ କରୁଛୁ, ଆଗାମୀ 25 ତାରିଖରେ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ବିଧାନସଭା ପ୍ରାର୍ଥୀ ଏ ମାଟିର ପୁଅ ପ୍ରଦୀପ ସାହୁଙ୍କୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବା ପାଇଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରୁଛି।
ସୁନ୍ଦର ସୁବୁଦ୍ଧି, ବେଗୁନିଆ ପଞ୍ଚାୟତ ସମିତିର ଅଧ୍ୟକ୍ଷ।
ଏ ଯୋଉ ଆଜି ଯୋଉ କାର୍ଯ୍ୟକ୍ରମରେ ହେଇଥିଲା, ଏ କାର୍ଯ୍ୟକ୍ରମ କ'ଣ ପାଇଁ ହେଇଥିଲା?
ଇଏ ଏକ ନିର୍ବାଚନୀ ସଭା। ଏ ବେଗୁନିଆ ବୋଲଗଡ଼ ମାଟି ହେଉଛି ସ୍ୱାଭିମାନର ମାଟି। ସେଇ ସ୍ୱାଭିମାନ ମାଟିକୁ ବଜାୟ ରଖିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ। ଏଠାରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଗୋଟେ ବଡ଼ ଇତିହାସ ସୃଷ୍ଟି କରିବ ସାରା ଓଡ଼ିଶାରେ। ତେଣୁକରି ଏଥିରେ ଆମେ ଖୁସି ଯଦି ନ ହେଇପାରିବା, ମର୍ମାହତ ବି ହେବାନି। ଆମେ ନିଶ୍ଚିତ ଭାବରେ ବହୁ ସଂଖ୍ୟା ଭୋଟରେ ବିଜୟ ହେବ ବୋଲି ଆଶା ପ୍ରକାଶ କରୁଛୁ।
ଆଚ୍ଛା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ କେବେ ଅଛି କି ବେଗୁନିଆ ବୋଲଗଡ଼ ପାଇଁ?
ନିଷ୍ପତ୍ତି ଆସିନି, ଆସିଲେ ଆପଣମାନଙ୍କୁ ଜଣାଯିବ।
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।